ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଟାଇଟଲରୁ ଆପଣମାନେ ଜାଣିପାରିଥିବେ କି ଆଜିର ଭିଡ଼ିଓଟା କୋଉ ଟପିକ୍ ଉପରେ ଅଛି। ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଯୋଉ ଟପିକ୍ରେ ନର୍ମାଲି ଆମେମାନେ କଥା ହଉନା, ଟିକେ ସାଇ ଫିଲ୍ କରୁ କି ଏଇ ଟପିକ୍ରେ କଥା ହେବା ପାଇଁ ମାନେ ବହୁତ ଲାଜ ଲାଗେ ଏମିତି ଭାବୁ। ବଟ୍ ସେଇ ଟପିକ୍ରେ ହିଁ ମୁଁ କଥା ହେବି ଆଜି, କାହିଁକି ନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ସବୁ ଝିଅମାନେ ଜାଣିବା ଏଇଟାକୁ ନିହାତି ଦରକାର। ଆଉ ଯେଉଁମାନେ ମ୍ୟାରିଡ୍ ହେଇଯାଇଛନ୍ତି, ଯେଉଁମାନେ ମାନେ ଚାହୁଁଛନ୍ତି ମା ହେବା ପାଇଁ, ସେମାନଙ୍କୁ ସୁଯୋଗ ମିଳିପାରୁନି କି ସେମାନେ ଅନଫର୍ଚୁନେଟଲି କିଛି ରିଜନ୍ ରୁ ଜାଣିପାରୁନାହାନ୍ତି କେବେ ମାନେ ହେଲେ ଭଲ ରହିବ କି କେବେ କ'ଣ, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବହୁତ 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 ଥର ଆଣିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସମସ୍ତେ ଚାହାନ୍ତି ମା ହେବା ପାଇଁ। ଆଉ ମା ହେବାଟା ଯେତେବେଳେ ମାନେ ଜଣକୁ ପଚରାଯାଏ, ସମସ୍ତେ ଭାବନ୍ତି କି ଏଇଟା ତ ବହୁତ ନର୍ମାଲ କଥା, ବହୁତ ଇଜିଲି ହେଇଯାଏ। ବଟ୍ କେତେକ କ୍ଷେତ୍ରରେ ଆମମାନେ ଦେଖାଯାଏ କି ବହୁତ ଜଣ ଟ୍ରାଏ କରିକି ମଧ୍ୟ ଫେଲର ହୁଅନ୍ତି ଆଉ ସେମାନେ ଜାଣିପାରନ୍ତିନି କି ତାଙ୍କର ଫର୍ଟିଲିଟି ଡେଟ୍ଟା କେବେ ଅଛି, ଓଭୁଲେସନ୍ ଡେଟ୍ଟା କେବେ ଅଛି, କେବେ କନସିଭ୍ କରିବା, କେବେ ରାଇଟ୍ ଟାଇମ୍ ଥାଏ କନସିଭ୍ କରିବା ପାଇଁ। ତ ଏମିତି ସବୁ ବହୁତ ସାରା କୋଶ୍ଚିନ୍ ଆମ ମନରେ ଥାଏ ଯେଉଁମାନେ ଏଇ ପ୍ରୋବ୍ଲେମରୁ ମାନେ ଯାଇଛନ୍ତି। ତ ମୋତେ ଯଦି ଆପଣମାନେ ପଚାରୁଛନ୍ତି, ମୋର ଏମିତି ହିଁ ଥିଲା। ମୁଁ ନିଜେ ବି ଜାଣିନଥିଲି କି ମୁଁ କେବେ କନସିଭ୍ କରିବି। ଆଉ ସେଇ ଟାଇମ୍ରେ ମୋତେ ମାନେ ଡର ବି ଲାଗୁଥିଲା କି କାହାକୁ ପଚାରିବି, ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ବି ଫିଲ୍ ହେଉଥିଲା। ଆଉ ଆପଣମାନେ ବି ନିଜ ମାଆଙ୍କ ସହିତ ବି ଏଇସବୁ ଜିନିଷରେ କଥା ହେବା ପାଇଁ ଟିକେ ସାଇ ଫିଲ୍ ବି କରୁଥିବେ। ତ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଆପଣ ଘରେ ହିଁ ଜାଣିପାରିବେ ଆପଣମାନେ କେବେ କନସିଭ୍ କରିବେ, କେବେ ଆପଣମାନଙ୍କର ଓଭୁଲେସନ୍ ଡେଟ୍ଟା ଆସୁଛି। ତ ଏଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ଡିଟେଲ୍ସରେ କଥା ହେବି। ଯେଉଁମାନେ ଏବେ ଦେଖୁଛନ୍ତି, ସେମାନେ ଯଦି ଜାଣିନାହାନ୍ତି ଓଭୁଲେସନ୍ କ'ଣ, ତ ମୁଁ ଆପଣମାନଙ୍କୁ କହିଦେଉଛି, ଓଭୁଲେସନ୍ ଗୋଟେ ଏମିତିଆ ଗୋଟେ ମାନେ ଫର୍ଟିଲିଟି ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆପଣଙ୍କର ମାନେ ଝିଅମାନଙ୍କର ଓଭାରିରୁ ଗୋଟେ ଏଗ୍ ରିଲିଜ୍ ହୁଏ। ସେଇଟା ଫର୍ଟିଲାଇଟ୍ ହେବା ପାଇଁ ଏଗ୍ଟା ରିଲିଜ୍ ହୁଏ। ଯଦି ସେ ଟାଇମ୍ରେ ସ୍ପର୍ମଟା ମିଶିକି ଯଦି ଏଗ୍ଟାକୁ ଫର୍ଟିଲାଇଟ୍ କରିଦିଏ, ତାହେଲେ 100% ଚାନ୍ସ ରହିଥାଏ ମା ହେବାର। ତ ସେଇ ଜିନିଷଟାକୁ, ସେଇ ଯେଉଁ କନସିଭ୍ର ଡେଟ୍ଟାକୁ ଜାଣିବା ପାଇଁ ମୋ ପାଖରେ ଅଛି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ଏଭରଟିନ୍ର ରାପିଡ୍ ଫର୍ଟିଲିଟି ଟେଷ୍ଟ। ଏଇଟା ଏତେ ଭଲ, ଏତେ ଭଲ କି ମୋ ଟାଇମ୍ରେ ତ ଏଇସବୁ ନଥିଲା, ବଟ୍ ଏବେ ଏଇସବୁ ଜିନିଷଟା ବାହାରି ପାରିଛି। ତ ମୁଁ ବି ମୋର ଯଦି ମୁଁ ଇନକେସ୍ ସେକେଣ୍ଡ ବେବି ପ୍ଲାନିଂ କରୁଛି, ତାହେଲେ ମୋର ଏଇଟା ବହୁତ ମାନେ କାମ ଦେବ କି ମୋତେ ଗୋଟେ ଜଣା ପଡ଼ିଯିବ କି ଏଇ ଟାଇମ୍ ଡ୍ୟୁରେସନରେ ମୁଁ ଯଦି କନସିଭ୍ କରିବି, ତାହେଲେ ମୋର ପ୍ରେଗନେନ୍ସି ସକ୍ସେସଫୁଲ୍ ରହିବ। ତ ଏଇଟା କ'ଣ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ଏଇଟା ହେଉଛି ଏଭରଟିନ୍ର, ଆଉ ଏଇଟା ହେଉଛି ଏଭରଟିନ୍ର ରାପିଡ୍ ଫର୍ଟିଲିଟି ଟେଷ୍ଟ, ଯେଉଁ କନସିଭ୍ କରିବାର ଡେଟ୍ଟା ଏଇଥିରେ ଆପଣମାନଙ୍କୁ ସିଏ ଜଣେଇଦେବ କି ଏତିକି ଏତିକି ଡେଟ୍ରେ ଆପଣମାନେ ମାନେ କନସିଭ୍ କରିପାରିବେ। ତ ଏଥିରେ ଆପଣମାନଙ୍କୁ ଏମିତି ନର୍ମାଲି ଯେମିତି ପ୍ରେଗନେନ୍ସି କିଟ୍ ମିଳେ, ସେମିତି ହିଁ କିଟ୍ ଗୁଡ଼ା ମିଳୁଛି। ଏଠି ପାଖରେ ଅଛି ପାଞ୍ଚଟା କିଟ୍। ତ ପାଞ୍ଚଟା କିଟ୍ ଆପଣମାନଙ୍କୁ ମିଳିଯାଉଛି। ଆଉ ଏଇଟା ଅନଲାଇନରେ ଇଜିଲି ଆଭେଲେବୁଲ୍ ଅଛି। ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି। ତା ଆଗରୁ ମୁଁ ଆର ୟୁଜେସ୍ ବି ଆପଣମାନଙ୍କୁ କହିଦେଉଛି ପୁରା ଡିଟେଲ୍ସରେ, କାହିଁକିନା ଆପଣ ଯଦି ଇନକେସ୍ ଏଇଟାକୁ ୟୁଜ୍ କରିବା ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣମାନେ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ତ ଏଇଟା ଯେହେତୁ ଏମିତିଆ ପ୍ୟାକେଜିଂରେ ଆସିଛି, ତ ଆପଣମାନେ ଗୋଟେ ଥରରେ ଗୋଟେ ୟୁଜ୍ କଲା ପରେ ତାକୁ ଡିସକାର୍ଡ କରିପାରନ୍ତି। ତ ଏଇଟାକୁ ୟୁଜ୍ କରିବା ପାଇଁ ମୁଁ ଏଇଠି ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ୟୁଜ୍ କରିବେ, ଆଉ ଏବେ କହି ବି ଦେଉଛି। ଯେତେବେଳେ ବି ଏଇଟାକୁ ଓପେନ୍ କରୁଛନ୍ତି, ଏମିତି ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ହ୍ୱାଇଟ୍ କଲର ଏମିତି ଛୋଟ ଗୋଟେ। ତ ଏଇ କିଟ୍ରେ ଆପଣମାନେ ଦେଖିପାରୁଛନ୍ତି ଦୁଇଟା ଆପଣମାନଙ୍କୁ ଅପସନ୍ ମିଳିଯାଉଛି, ଗୋଟେ ହେଉଛି ସି ଆଉ ଗୋଟେ ହେଉଛି ଟି। ତ ଏଇ ଜିନିଷଟା କ'ଣ ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଯେତେବେଳେ ବି ଆପଣମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ଖତମ ହେଇଯାଏ, ମାନେ ସରିଯାଏ, ତାପରେ ଆପଣମାନେ କନସିଭ୍ କରିବାର ଚାନ୍ସେସ୍ ବହୁତ ଥାଏ। ତ ସେଇ ଯେଉଁ ମେନ୍ଷ୍ଟ୍ରୁଆଲ ସାଇକେଲ ଯେତେବେଳେ ସରିଯାଏ, ତା ପରଠୁ ପୁଣି ଆଉଥରେ ମେନ୍ଷ୍ଟ୍ରୁଆଲ ସାଇକେଲ ଯେତେବେଳେ ଷ୍ଟାର୍ଟ ହୁଏ, ସେଇ ମଝିରେ ଆପଣମାନଙ୍କୁ ଏଇଟାକୁ ୟୁଜ୍ କରିବାକୁ ପଡ଼ିବ, ମାନେ ଟେଷ୍ଟ କରିବାକୁ ପଡ଼ିବ। ସକାଳେ ଯେତେବେଳେ ବି ଆପଣମାନେ ଉଠୁଛନ୍ତି, ଆପଣମାନଙ୍କର ଫାଷ୍ଟ ୟୁରିନ୍ଟାକୁ ନିଅନ୍ତୁ। ୟୁରିନ୍ଟା ନେଲା ପରେ ଆ ଭିତରେ ଗୋଟେ ଆପଣମାନଙ୍କୁ ଏମିତି ଡ୍ରପର ମିଳିଯିବ। ସେଇ ଡ୍ରପର ସାହାଯ୍ୟରେ ଆପଣମାନେ ଏଇ କିଟ୍ରେ ତିନିଟା ଡ୍ରପ୍ ଏଇଠି ପକେଇବେ। ମୁଁ ଏଇଠି ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ତିନିଟା ଡ୍ରପ୍ ଏଠିରେ ପକାନ୍ତୁ। ପକେଇଲା ପରେ ଆପଣମାନେ ସେଇଟାକୁ ଗୋଟେ ଫ୍ଲାଟ୍ ସର୍ଫେସ୍ରେ 20 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। 20 ମିନିଟ୍ସ ଛାଡ଼ିଲା ପରେ ଆପଣମାନେ ଦେଖିବେ, ଆପଣମାନଙ୍କର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଥିବ। ଯଦି ଏଠି ଗୋଟେ ଗାର ଆପଣମାନେ ଦେଖୁଛନ୍ତି, ତ ଆର ମାନେ ହେଉଛି ଏଇଟା ନେଗେଟିଭ, ମାନେ ଏଇଟା ଆକ୍ଚୁଆଲି ପରଫେକ୍ଟ ରାଇଟ୍ ଟାଇମ୍ ନାହିଁ କନସିଭ୍ କରିବାର। ତ ଆପଣମାନେ ପୁଣି ଆଉଥରେ ଦିନେ କି 2 ଦିନ ଛାଡ଼ିକି ପୁଣି ଆଉଥରେ ତାକୁ ଚେକ୍ କରିପାରିବେ। ଯଦି ଏଇଠି ଯେଉଁ ଗାରଟା ଆପଣମାନେ ଦେଖୁଛନ୍ତି, ଯଦି ଦୁଇଟା ଯାକ ରେଡ୍ ବାହାରିଲା, ମାନେ ପଜିଟିଭ ବାହାରିଲା, ତାହେଲେ ଆପଣମାନଙ୍କୁ 100% ଚାନ୍ସ ମିଳିଯାଉଛି କନସିଭ୍ କରିବାର। ସେଇ ଟାଇମ୍ରେ ଯଦି ଆପଣମାନେ କନସିଭ୍ କରୁଛନ୍ତି ଆଉ ଆପଣମାନଙ୍କର ଏଗ୍ଟା ବହୁତ ଇଜିଲି ଫର୍ଟିଲାଇଟ୍ ହୁଏ ଆଉ ସମସ୍ତଙ୍କୁ ମା ହେବାର ଗୋଟେ ସୁଯୋଗ ପ୍ରାପ୍ତ ହୋଇଯାଏ। ତ ଏଇଟା ଥିଲା ଏଇ ରାପିଡ୍ ଫର୍ଟିଲିଟି ଟେଷ୍ଟର ପୁରା ଏକ୍ଜାମ୍ପଲ୍ ଆଉ ପୁରା ଡେମୋ କରିକି ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି କି କାହାକୁ ଏମିତି ଅନକମ୍ଫର୍ଟେବଲ୍ କୋଶ୍ଚିନ୍ ଗୁଡ଼ା ନ ପଚାରିକି ନିଜେ ହିଁ ଘରେ କେମିତି ଗୋଟେ ସଲ୍ୟୁସନ୍ ବାହାର କରିପାରିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ। ତ ମୁଁ ଆପଣମାନଙ୍କୁ ଆର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଅନଲାଇନ୍ ଇଜିଲି ଆଭେଲେବୁଲ୍, ଆପଣମାନଙ୍କୁ କୁଆଡ଼େ ବି ଯିବା ଦରକାର ନାହିଁ। ତ ସବୁ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କର କେମିତି ରହିଲା ଏକ୍ସପିରିଏନ୍ସ ମୋତେ ବି କମେଣ୍ଟ କରିକି ଜଣାଇବେ। ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମା ବି ଭୁଲିବେନି। ଇନଷ୍ଟାଗ୍ରାମର ଆଇଡି ହେଲା blossoms of happiness717। ଏଇଠି ଆପଣମାନଙ୍କୁ ଭିଜିବଲ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଏମିତିଆ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।